ଗସ୍ତର ପୂର୍ବ ଦିନରେ ଧର୍ମେନ୍ଦ୍ର କଲେ ଅପିଲ, କହିଲେ ବିଜେପିରେ ଯୋଗ ଦେଇପାରିବେ ମୋଦିଙ୍କ ନେତୃତ୍ୱରେ ବିଶ୍ୱାସ କରୁଥିବା ନେତା, ଯେକୌଣସି ଦଳର ହେଲେ ବି ଗ୍ରହଣ କରାଯିବ। ବଦଳିଲା ଯୁବ ଛାତ୍ର ବିଜେଡିର ଚେହେରା, 7 ବର୍ଷ ପରେ ଓହରିଲେ ସଞ୍ଜୟ ଦାସ ବର୍ମା। ଯୁବ ସଭାପତି ହେଲେ ଅମରେଶ ପତ୍ରୀ, ଛାତ୍ର ବିଜେଡିର ଦାୟିତ୍ୱରେ ରାଣା ପ୍ରତାପ ପାତ୍ର। ସାମ୍ବାଦିକ ସମ୍ମିଳନୀରେ ଘୋଷଣା। ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇ ପାରିବେନି ଜୟନାରାୟଣ ମିଶ୍ର, ଆଗୁଆ ଗିରଫ କଲା ପୁଲିସ। ସେପଟେ ଶୋଭାଯାତ୍ରାରେ ଖଣ୍ଡା ବୁଲାଇବା ପାଇଁ ପ୍ରସ୍ତୁତ ହେଉଛି ଦୁର୍ଗା ବାହିନୀ। ସମ୍ବଲପୁର ସହରରେ ସଜାଗ ରହିଛି ପୁଲିସ। ସିଏମଙ୍କ ସେଲ୍ଫିକୁ ନେଇ ଚର୍ଚ୍ଚା, କୁମ୍ଭୀର ମୁହଁରୁ ବର୍ତ୍ତିଥିବା ଅଶାନ୍ତି ଓ ମମତା ସହ ସେଲ୍ଫି ଉଠାଇଲେ ନବୀନ। ସୋସିଆଲ ମିଡିଆରେ ବି ଛାଡ଼ିଲେ, କହିଲେ ପ୍ରଥମ ସେଲ୍ଫିକୁ ନେଇ ବେଶ୍ ଖୁସି। ମୋଦିଙ୍କୁ ପିସିସି ସଭାପତି ପ୍ରସାଦ ପଚାରିଲେ ପ୍ରଶ୍ନ, କେବେ ମିଳିବ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା, ନାମ ମାତ୍ର ଚାଷୀଙ୍କୁ ହେବ କି ଋଣ ଛାଡ଼? ଧରିତ୍ରୀର ଏକୋଇଶିଆ କଲା ପ୍ରଶାସନ, ମାଟି ତଳେ ପୋତି ଦେଇଥିଲା ନିର୍ଦ୍ଦୟୀ ବାପା, ଉଦ୍ଧାର ପରେ ନାମକରଣ କରି ଦାୟିତ୍ୱରେ ରଖିଛି ଜିଲ୍ଲା ପ୍ରଶାସନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। 2019 ନିର୍ବାଚନ ପ୍ରସ୍ତୁତିର ମୂଳଦୁଆ ପକାଉଛି ବିଜେପି। ଦୁଇଦିନିଆ କାର୍ଯ୍ୟକାରିଣୀ ପାଇଁ ବଡ଼ ଧରଣର ଆୟୋଜନ ଭିତରେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 147 ପଦ୍ମଫୁଲର ମାଳରେ ତାଙ୍କୁ ସ୍ୱାଗତ କରିଛନ୍ତି ବିଜେପି ନେତା ଓ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି କାର୍ଯ୍ୟକାରିଣୀରୁ ରାଜ୍ୟ ବିଜେପି 2019 ପାଇଁ ଅଭିଯାନ ଆରମ୍ଭ କରିବ। ଆସନ୍ତାକାଲି ଅପରାହ୍ନ 3:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିବେ।
ପଞ୍ଚାୟତ ନିର୍ବାଚନର ସଫଳତା ପରେ ଓଡ଼ିଶାରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର କାର୍ଯ୍ୟକ୍ରମ ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ ଢୋଲ ବଜାରେ କର୍ମୀ ଫଟାଇ ଦେଉଛନ୍ତି ଏୟାରପୋର୍ଟ।
ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିବା ନେଇକି ବହୁତ ଉତ୍ସବ ମନାଉଛନ୍ତି ବିଜେପି କର୍ମୀମାନେ। ବିଶେଷ କରି ଆଜି ବିମାନ ବନ୍ଦରରେ ସକାଳୁ ହିଁ ବିଜେପି କର୍ମୀମାନେ ଆସିଛନ୍ତି, ଏଠି ବାଇକ୍ ରାଲିରେ ଆସିଛନ୍ତି।
ଶାହାଙ୍କୁ ସ୍ୱାଗତ କରିବାରେ କୌଣସି ହେଳା କରିନଥିଲା ଦଳ। ମହିଳା ମୋର୍ଚ୍ଚା ବି ନାରା ଲଗାଇ କମ୍ପାଉଥିଲା। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସମସ୍ତେ ଅବଗତ କରାଇବାକୁ ଚାହୁଁଥିଲେ ଯେ 2019 ପାଇଁ ଦଳ ବେଶ୍ ପ୍ରସ୍ତୁତ ହୋଇଯାଇଛି।
ବିଜେପି ରାଜନୀତିର ଚାଣକ୍ୟ ହେଉଛନ୍ତି ଅମିତ ଶାହ। ଅମିତ ଶାହଙ୍କ ଗୋଟି ଚାଳନା ହୁଏତ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିପାରେ। ସେହି ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି।
କିଛି ସମୟ ପରେ ପହଞ୍ଚିଲେ ମୋଦିଙ୍କ ପରେ ଦଳର ସବୁଠାରୁ ଅଧିକ କାର୍ତ୍ତି ରଖୁଥିବା ଅମିତ ଶାହା। ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପିର ବିପୁଳ ସଫଳତା ପଛରେ ଥିବା ଏହି ବ୍ୟକ୍ତିଙ୍କଠାରେ ଓଡ଼ିଶା ବିଜେପି ମଧ୍ୟ ଆଶା ରଖିଛି ଯେ ଏହି ବ୍ୟକ୍ତି ତାଙ୍କୁ ଓଡ଼ିଶା ନିର୍ବାଚନରେ ବି ବୈତରଣୀ ବି ପାର କରାଇଦେବେ। ରାଜ୍ୟର ସବୁ ବରିଷ୍ଠ ନେତା ଏକାଠି ହୋଇ ପାଛୋଟି ଆଣିଥିଲେ ଶାହାଙ୍କୁ। କେବଳ ସେତିକି ନୁହେଁ, ତାଙ୍କୁ 147ଟି ପଦ୍ମଫୁଲର ମାଳରେ ସ୍ୱାଗତ କରାଯାଇ ବିଜେପି ଦର୍ଶାଇବାକୁ ଚାହୁଁଥିଲା 2019 ନିର୍ବାଚନର କଥା।
2019 में देश की और उड़ीसा की चुनाव होने वाला है। उस बैकग्राउंड पे 2017 अप्रैल की ये मीटिंग आने वाले 2 साल की पार्टी की दो तरफा नीति है। एक, सरकार के माध्यम से जन आकांक्षा को पूरा करना और उसको पूरा करने के लिए मजबूत राजनीतिक संगठन बनाना, ये दो जिम्मेवारी को लेके हम आगे चलने वाले हैं।
ଓଡ଼ିଶା ଗଲା ପଞ୍ଚାୟତରାଜ ନିର୍ବାଚନରେ ଏନକରେଜିଂ ଟ୍ରେଣ୍ଡ ଦେଇଛି, ସେକେଣ୍ଡ ପୋଜିସନକୁ ଆସିଛି। ସେଥିପାଇଁ ମଧ୍ୟ ଏ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ମହତ୍ଵ ଅଛି। ଆଉ ଏତାର ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ପାର୍ଟିକୁ ଲାଭବାନ ହେବ, ଜନତାକୁ ବି ଲାଭବାନ ହେବ।
ଶନିବାର 3:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରୁ ମୋଦିଙ୍କ ଶୋଭାଯାତ୍ରା ବାହାରିବ ରାଜଭବନ ଅଭିମୁଖେ। ପ୍ରାୟ ଅଧଘଣ୍ଟା 40 ମିନିଟ୍ର ଏହି ଶୋଭାଯାତ୍ରାକୁ ଓଡ଼ିଶାରେ 2019ର ପଦଧ୍ୱନି ଭାବେ ଦେଖାଇବାକୁ ଚାହୁଁଛି ବିଜେପି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାହା ସ୍ୱପ୍ନ ଅଛି, ଗୋଟେ ନୂତନ ଭାରତର ସୃଜନ କରିବା, ନୂତନ ଭାରତ ଗଢ଼ିବା, ସେହି କାର୍ଯ୍ୟଟା ଓଡ଼ିଶା ଭୂମିରୁ ଆରମ୍ଭ ହେଉଛି। ଏହା ଓଡ଼ିଶା ପାଇଁ ଗୋଟେ ବହୁତ ଭଲ ଖବର।
ଆଉ ଆଗକୁ ଆମେ ଓଡ଼ିଶା ମାଟିରୁ ବଢ଼ିବା। ଜଗନ୍ନାଥଙ୍କ ପାଦ ତଳେ ପଦ୍ମ ଫୁଟିବ 2019ରେ, ସେଇ ସାଙ୍ଗରେ ଆମେ ଆଗକୁ ବଢ଼ିବା।
କାର୍ଯ୍ୟକାରିଣୀ ପୂର୍ବରୁ ସମଗ୍ର ସହରକୁ ଗୌରିକ ରଙ୍ଗରେ ରଙ୍ଗାଇ ଏକ ପରିବେଶ ବି ପ୍ରସ୍ତୁତ କରାଯାଇଛି। ଆଉ ତା ଭିତରେ ଦଳିତ ରାଜନୀତିର ଛାପ ବି ଦେଖିବାକୁ ମିଳିଛି। ସଂଯୋଗ ବଶତଃ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 126ତମ ଜୟନ୍ତୀ ପାଇଁ ବିଭିନ୍ନ ସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏଥିସହ କାର୍ଯ୍ୟକାରିଣୀ ସ୍ଥାନକୁ ସନ୍ଥ ଭୀମଭୋଇ ନାମରେ ନାମିତ କରାଯାଇଛି।
जनता मैदान के परिसर को भारतीय जनता पार्टी ने उड़ीसा के और दुनिया के महान क्रांतिकारी संत कवि भीम भोई जी के नाम पे रखा गया है।
ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ସଫଳତା, ପୁଣି ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ଦଳର ବିପୁଳ ସଫଳତା ଏବଂ ଏହାପରେ କଲ୍ୟାଣକାରୀ ଯୋଜନାରେ ଓଡ଼ିଶାକୁ ପ୍ରୟୋଗଶାଳା କରାଯିବ ବୋଲି ମୋଦିଙ୍କ ମନ୍ତବ୍ୟ ଓଡ଼ିଶା ବିଜେପିର ଶିରାରେ ଉତ୍ସାହର ରକ୍ତ ଭରି ଦେଇଛି। ଆଉ ଏହି କାର୍ଯ୍ୟକାରିଣୀ 2019 ପାଇଁ ପ୍ରସ୍ତୁତିର ମୂଳଦୁଆ ପକାଇବ ବୋଲି ଦଳ ଆଶା ରଖିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଲକ୍ଷ୍ମୀନାରାୟଣ କାନୁନଗୋ, ଭବାନୀ ପ୍ରସାଦ ଦାସ, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ 2019 ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ରାଜ୍ୟ ବିଜେପି। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଗୁଗଲି ଛାଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳମତ ନିର୍ବିଶେଷରେ ଯେକୌଣସି ନେତା ବିଜେପିରେ ଯୋଗ ଦେବା ପାଇଁ କଲେ ଆହ୍ୱାନ। ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରୁଥିବା ନେତାଙ୍କୁ ଦଳରେ ସ୍ୱାଗତ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡିରେ ଲାଗି ରହିଛି କଳ୍ପନା ଜଳ୍ପନା। କିଛି ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି। ତେଣୁ ଏଭଳି ରାଜନୈତିକ ଉଷ୍ମତା ଭିତରେ ଧର୍ମେନ୍ଦ୍ରଙ୍କ ଏଭଳି ଅପିଲ ଏକ ବଡ଼ ରାଜନୈତିକ ଗୋଟି ଚାଳନା ବୋଲି କୁହାଯାଉଛି।
Sir, BJD is also alleging that the BJP is trying to engineer a split in their party. Their member of parliament tweeted about this. So what do you have to say on that?
तो उत्तर तो हमको देना नहीं पड़ा, उनको ही देना पड़ा है। तो हमारे सारे, मैंने कल भी दिल्ली में ही कहा था, जिनको भारतीय जनता पार्टी की विचार पे, पार्टी की नेतृत्व पे, प्रधानमंत्री जी की नेतृत्व पे जिनकी भरोसा है, ऐसे स्वच्छ छवि वाले सारे मित्रों को किसी भी पार्टी का हो हम लेने वाले हैं, ले भी रहे हैं। पार्टी अपने जनाधार बढ़ाने के लिए हमने कहा कि हमारी लक्ष्य 36,000 पोलिंग स्टेशन में पार्टी की संगठनात्मक ताकत को और बढ़ाना है। बाकी बीजेडी अपने आप में जो कहे उनकी विषय है।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପିଲ, ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରି ସାମିଲ ହେବାକୁ ଆହ୍ୱାନ। ବିଜେପିରେ ଯୋଗ ଦେଇପାରିବେ ଯେକୌଣସି ଦଳର ନେତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତର ଦିନକ ପୂର୍ବରୁ ଏଭଳି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2019 ସାଧାରଣ ନିର୍ବାଚନ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି। ଓଡ଼ିଶାରେ କ୍ଷମତା ଦଖଲ ପାଇଁ ଜାତୀୟ କାର୍ଯ୍ୟକାରିଣୀରେ ପଡ଼ିବ ମୂଳଦୁଆ, ଆଉ ସେଥିପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି।
ମୋଦିଙ୍କ ନେତୃତ୍ୱକୁ ଅସ୍ତ୍ର କରି ରାଜ୍ୟରେ ପ୍ରଭାବ ବିସ୍ତାର କରୁଥିବା ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସଫଳତା ପରେ ବିଜେଡି ଏକ ପ୍ରକାର ଛାନିଆ ହୋଇଯାଇଛି। କିଛି ଦିନ ତଳେ ତଥାଗତ ଶତପଥୀ ଯେଭଳି ଟ୍ୱିଟ୍ କରିଥିଲେ, ବିଜେପି ଷଡ଼ଯନ୍ତ୍ର କରୁଛି ବିଜେଡିକୁ ଭାଙ୍ଗିବା ପାଇଁ, ସାମ୍ବାଦିକଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉତ୍ତର ରଖିଥିଲେ, ଯେଉଁ ଦଳ ଏଭଳି ଟ୍ୱିଟ୍ କରିଥିଲା ସେହି ଦଳ ହିଁ ପରେ ସଫେଇ ରଖିଛି।
ଧର୍ମେନ୍ଦ୍ରଙ୍କ ଏଭଳି ଆହ୍ୱାନକୁ ନେଇ ହଲଚଲ, କାରଣ କିଛି ଦିନ ହେଲା ବିଜେଡି ଭିତରେ ଏମିତି ଏକ ପ୍ରସଙ୍ଗକୁ ନେଇ ଲାଗି ରହିଛି ରାଜନୈତିକ ଉଷ୍ମତା। ମୋଦିଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ କିଛି ନେତା ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଆଲୋଚନା ଚାଲିଛି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଓ ଅନ୍ୟାନ୍ୟ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପିର ସଫଳତା ଅନେକ ନେତାଙ୍କୁ ଏଥିପାଇଁ ପ୍ରଭାବିତ କରିଥିବା କୁହାଯାଉଛି। ଆଉ ଏହାରି ଭିତରେ 2019ରେ ସଫଳତା ନେଇ ଦମ୍ଭୋକ୍ତି କରିଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। କହିଛନ୍ତି, ଓଡ଼ିଶାରେ 1997 ରାଜନୈତିକ ସ୍ଥିତିର ପୁନରାବୃତ୍ତି ହେବାକୁ ଯାଉଛି।
1997 ମସିହାରେ ଆଜି ବି ମୋର ମନେ ଅଛି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟ ସମିତିର ବୈଠକ ହେଇଥିଲା। ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଦେଶବାସୀ ସଂକଳ୍ପ କରିଥିଲେ। ରାଜନୀତିର ପଟ୍ଟ ପରିବର୍ତ୍ତନ ଓଡ଼ିଶାରେ ବି ହେଲା, ଦେଶରେ ବି ହେଲା। ଆଜି ପ୍ରାୟ 20 ବର୍ଷ ପରେ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହା ଆସୁଛନ୍ତି। ମୋତେ ଲାଗୁଛି 20 ବର୍ଷ ପରେ ପୁଣି ଇତିହାସର ପୁନରାବୃତ୍ତି ହେବ। ଖାଲି ଫରକଟା ଏତିକି, ସେ ସମୟରେ ଇତିହାସର ପୁନରାବୃତ୍ତିର ସାଙ୍ଗରେ ସାଙ୍ଗରେ ରାଜନୀତିର ପଟ୍ଟ ପରିବର୍ତ୍ତନ ହେଇଥିଲା।
ବିଜେପି ବିଜେଡି ମେଣ୍ଟ ସରକାରକୁ ଆସିଥିଲେ, ଏଥର ପଟ୍ଟ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି 2019 ମସିହାରେ ଓଡ଼ିଶାରେ ସରକାର କରିବ।
ଓଡ଼ିଶାରେ ଜାତୀୟ କାର୍ଯ୍ୟକାରିଣୀକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି ନେତା। 2019ରେ କ୍ଷମତା ଦଖଲ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କହୁଛନ୍ତି। ଆଉ ଏହାରି ଭିତରେ ସଂଗଠନକୁ ବଢ଼ାଇବା ପାଇଁ ଅନ୍ୟ ଦଳର ନେତାମାନଙ୍କୁ ବିଜେପିରେ ଯୋଗଦେବାକୁ ଆହ୍ୱାନ କରି ଏକ ବଡ଼ ରାଜନୈତିକ ଗୋଟି ଚାଳନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ରାଜରାସ୍ତାରେ ମୋଦିଙ୍କ କାରକେଡ୍ ରିହର୍ସାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ହୋଇଛି ମୋଦିଙ୍କ କାରକେଡ୍ର ରିହର୍ସାଲ। ଆଜି ପୁଣି ଏହାର ରିହର୍ସାଲ ହୋଇଛି। ବିମାନ ବନ୍ଦରରୁ ଏୟାରପୋର୍ଟ ଛକ ଦେଇ କାରକେଡ୍ ଯାଇଛି ରାଜଭବନ। କାରକେଡ୍ରେ ସାମିଲ ହୋଇଛି piloting van, advance piloting van, VIP, VVIP ଗାଡ଼ି। ଆଇଜି ର୍ୟାଙ୍କର ଅଫିସର ଏହାର ଦାୟିତ୍ୱରେ ରହିଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ବ୍ଲୁବୁକ୍ ଆଧାରରେ ସୁରକ୍ଷା ବ୍ୟବସ୍ଥା ହୋଇଛି। ମୋଦିଙ୍କ ପାଇଁ ନିୟୋଜିତ ହେବେ 100 ପ୍ଲାଟୁନ୍ ପୁଲିସ ଫୋର୍ସ। ଆଇଜି ପାହ୍ୟାର 4 ଜଣ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ସୁରକ୍ଷା ବ୍ୟବସ୍ଥାକୁ 5ଟି ସେକ୍ଟରରେ ଭାଗ କରାଯାଇଛି। 2 କମ୍ପାନୀ ସିଆରପିଏଫ୍ ସହ 41 ଜଣ ଡେପୁଟି ଡିସିପି, 15 ଜଣ ଏସ୍ପି, 52 ଜଣ ଆଡିସନାଲ ଏସ୍ପି ଓ 5 ୟୁନିଟ୍ ଏସ୍ଓଜି ସୁରକ୍ଷା ଦାୟିତ୍ୱରେ ରହିବେ। 15 ତାରିଖ ଅପରାହ୍ନ 3:30ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ବାହାରି ରାଜଭବନ ଯିବେ। ଏହାପରେ ଜନତା ମଇଦାନରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗଦେବେ। 16 ତାରିଖ ଦିନ ଲିଙ୍ଗରାଜଙ୍କ ଦର୍ଶନ ପରେ ଜନତା ମଇଦାନକୁ ଯିବେ ମୋଦି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରେ ଗଭର୍ଣ୍ଣର ହାଉସକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭୁବନେଶ୍ୱରରୁ ମୋଦି ଗୁଜରାଟ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ସ୍ଥାନରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ମାନନୀୟ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରକୁ ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ଏକ୍ଜିକ୍ୟୁଟିଭ କାଉନସିଲର ମିଟିଂ ହେଉଛି, ସେଥିପାଇଁ ବହୁତ ଭିଭିଆଇପି ଭିଆଇପି ମାନେ ଭୁବନେଶ୍ୱରକୁ ଆସୁଛନ୍ତି। ସେ ସମସ୍ତ ପାଇଁ ପୁଲିସ ତରଫରୁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି। ଯେଉଁ ଯେଉଁ ସିକ୍ୟୁରିଟି ରିକ୍ୱାରମେଣ୍ଟ ଅଛି ସେଇ ଅନୁଯାୟୀ ଆରେଞ୍ଜମେଣ୍ଟଟା କରାଯାଇଛି। ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଯେମିତି ମୁଁ କହିଲି, ପ୍ରତ୍ୟେକ ସେକ୍ଟରରେ, ତା ଭିତରେ ଆକୋମୋଡେସନ୍ ବି ଗୋଟେ ସେକ୍ଟର ଅଛି, ଜଣେ ଆଇଜି ର୍ୟାଙ୍କରେ ଗୋଟେ ଅଫିସର ସେଟା ତଦାରଖ କରୁଛନ୍ତି। ଜନତା ମଇଦାନରେ ଜଣେ ଆଇଜି ର୍ୟାଙ୍କରେ ଅଫିସର ତଦାରଖ କରୁଛନ୍ତି। ଏୟାରପୋର୍ଟ ସେକ୍ଟରକୁ ଜଣେ ଆଇଜି ର୍ୟାଙ୍କରେ ତଦାରଖର ଭାର ଦିଆଯାଇଛି। ସିମିଲାରଲି ଟ୍ରାଫିକ୍ ଓ ରୁଟ୍ ଲାଇନିଂ ପାଇଁ ବି ଜଣେ ଆଇଜି ତଦାରଖ କରୁଛନ୍ତି।
ଆସନ୍ତାକାଲି ଆରମ୍ଭ ହେଉଛି ବିଜେପି ଜାତୀୟ କାର୍ଯ୍ୟକାରିଣୀ। ଏନେଇ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଓଡ଼ିଶା ବିଜେପିର ନେତା। ସେପଟେ ସଭାସ୍ଥଳରେ ଦିଆଯାଇଛି ଓଡ଼ିଶା କଳା ସଂସ୍କୃତିର ସ୍ପର୍ଶ। ଏହାର ପ୍ରଥମ ନମୁନା ମୁଖ୍ୟ ତୋରଣଠାରୁ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଫଟୋ ସହ ବିଶାଳ ସୁଦୃଶ୍ୟ ତୋରଣ ମୁଖ୍ୟ ରାସ୍ତାରେ ରହିଛି। ଏଥିରେ ପିପିଲି ଚାନ୍ଦୁଆ ସହ ସମ୍ବଲପୁରୀ ଶାଢ଼ୀର ଛାପ ଦେଖିବାକୁ ମିଳିଛି। ସେହିପରି ପଡ଼ିଆ ଭିତରେ ମଧ୍ୟ ବିଭିନ୍ନ ସ୍ଥାନରେ ଓଡ଼ିଶାର କୀର୍ତ୍ତିରାଜିର ଚିତ୍ର ସ୍ଥାନ ପାଇଛି। ମୁକେଶ୍ୱର ମନ୍ଦିରର ତୋରଣର ଚିତ୍ର ମୁଖ୍ୟ ମଞ୍ଚରେ ସ୍ଥାନ ପାଇଥିବା ବେଳେ ସଭାସ୍ଥଳର ପ୍ରବେଶ ପଥରେ ମଧ୍ୟ ରହିଛି। ସେହିପରି କାନ୍ଥରେ ରହିଛି ବିଭିନ୍ନ ନୃତ୍ୟ କଳାର ଝଲକ। ଆଦିବାସୀ ନୃତ୍ୟ, ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟର ଛବି ସବୁ କାନ୍ଥରେ ରହିଛି। ସେହିପରି ସଭାକକ୍ଷର ଭିତର ଛାତରେ ରହିଛି ଚାନ୍ଦୁଆ ସହ ବିଭିନ୍ନ ପଟ୍ଟଚିତ୍ର। ଓଡ଼ିଶାରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଆସୁଥିବା ଅତିଥିଙ୍କୁ ଓଡ଼ିଶାର କଳା ସଂସ୍କୃତିର କିଛି ନମୁନା ଦେଖାଇବା ପାଇଁ ପ୍ରଯତ୍ନ କରାଯାଇଛି। ବଦଳିଲେ ବିଜେଡିର ଯୁବ ଛାତ୍ର ସଭାପତି। ଛାତ୍ର ବିଜେଡିର ମଙ୍ଗୁଆଳ ରାଣା ପ୍ରତାପ ପାତ୍ର ହୋଇଥିବା ବେଳେ ଯୁବ ସଂଗଠନ ସମ୍ଭାଳିବେ ଅମରେଶ ପତ୍ରୀ। 7 ବର୍ଷ ଧରି ବିଜୁ ଯୁବ ଜନତା ଦଳକୁ ନେତୃତ୍ୱ ନେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜିତା ଶର୍ମା। ସେହିପରି 2012 ମସିହାରୁ ଛାତ୍ର ସଂଗଠନ ସମ୍ଭାଳୁଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ରାଣା ପ୍ରତାପ 2005 ବିଜେପି କଲେଜ ଛାତ୍ର ସଂସଦ ସଭାପତି ଥିବାବେଳେ 2001 ମସିହାରେ ଅମରେଶ ପତ୍ରୀ ମହର୍ଷି କଲେଜ ଛାତ୍ର ସଂସଦ ସଭାପତି ଥିଲେ। 37 ବର୍ଷୀୟ ଅମରେଶ ଭୁବନେଶ୍ୱର ଛାତ୍ର ବିଜେଡି ସଭାପତି, ରାଜ୍ୟ ଛାତ୍ର ବିଜେଡିର ସମ୍ପାଦକ, ସାଧାରଣ ସମ୍ପାଦକ ଓ ଉପସଭାପତି ଦାୟିତ୍ୱ ତୁଲାଇଥିଲେ। ସେହିପରି 32 ବର୍ଷୀୟ ରାଣା ମଧ୍ୟ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱରେ ଥିଲେ। ନୂତନ ନିଯୁକ୍ତି ପାଇବା ପରେ ରାଜ୍ୟର ଛାତ୍ର ଓ ଯୁବକମାନଙ୍କୁ ଏକ ସ୍ରୋତରେ ସାମିଲ କରିବେ ବୋଲି ଉଭୟ ନେତା କହିଛନ୍ତି।
ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ଆମ ଆଗରେ ଅନେକ ଆହ୍ୱାନ ଆଉ ସୁଯୋଗ ମଧ୍ୟ। ବର୍ତ୍ତମାନ ଛାତ୍ର ସମାଜଙ୍କ ସ୍ୱପ୍ନ ପୂରଣ ନିମନ୍ତେ ବିଜୁ ଜନତା ଦଳର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ସେସବୁ କାର୍ଯ୍ୟକ୍ରମର ସଫଳ ରୂପାୟନ କିପରି ହେବ ଏବଂ ସେଥିପାଇଁ କିପରି ଅନୁକୂଳ ପରିବେଶ ସୃଷ୍ଟି ହେବ, ସେ ଦିଗରେ ଛାତ୍ର ବିଜେଡି କାର୍ଯ୍ୟ କରିବ।
ଯେହେତୁ ବିଜୁ ଜନତା ଦଳର ଗୋଟେ ଦାୟିତ୍ୱ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁବକମାନଙ୍କ ପାଇଁ ଯେଉଁ କାର୍ଯ୍ୟଧାରା କରିଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ଭାବରେ ନିଶ୍ଚିତ ଆମେ କରିବୁ। ତେଣୁ ସମସ୍ତଙ୍କୁ ନେଇ, ଯୁବ ସମାଜକୁ ନେଇକି ଆଗେଇ ନେବା ପାଇଁ କାର୍ଯ୍ୟଧାରା ଜାରି ରହିବ।
ଖଣ୍ଡା ଧରିବା ପୂର୍ବରୁ ଆଗୁଆ ଗିରଫ ହେଲେ ସମ୍ବଲପୁରର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର। ହନୁମାନ ଜୟନ୍ତୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୁଲିସ ଆଗୁଆ ଏହି ପଦକ୍ଷେପ ନେଇଛି। ହନୁମାନ ଜୟନ୍ତୀରେ ଶାନ୍ତି ଭଙ୍ଗ କରିବାର ଆଶଙ୍କା କରି ଜୟନାରାୟଣଙ୍କୁ ପୁଲିସ ଗିରଫ କରିଛି। ତାଙ୍କ ସହ ନାଉରୀ ନାୟକ ଅନିଲ ବେହେରାଙ୍କୁ ମଧ୍ୟ ଗିରଫ କରିଛି ପୁଲିସ। ସହରରୁ ମୋଟ 107 ଜଣଙ୍କୁ ବିଭିନ୍ନ ସ୍ଥାନରେ ପୁଲିସ ଅଟକ ରଖିଛି। ଜୟନାରାୟଣଙ୍କ ଗିରଫ ପ୍ରତିବାଦରେ ତାଙ୍କ ସମର୍ଥକମାନେ ରାସ୍ତାରେ ଶୋଇଛନ୍ତି। ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇବାକୁ ନେଇ ସମ୍ବଲପୁରରେ ପୂର୍ବରୁ ବିବାଦ ହୋଇଛି। ତେବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରରେ 32 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ନାଇଁ, ମୁଇଁ ମାନେ ନାଇଁ, ମୁଇଁ କହିଲେ କହିସାର ମତେ ତୁମେ କାଇଁ ଲାଗି ଗିରଫ କରିବ? ଆପଣ କହିଲେ ପରେ ମୁଇଁ ମାନେ ନାଇଁ, ମୁଇଁ କହିଲେ କହିସାର ମାନେ ପିସ୍ ବ୍ରେକ୍ କର। ମୁଁ ତ କେମିତି ପିସ୍ ବ୍ରେକ୍ ନାଇଁ କରେ, ମୁଁ ମୋର ଧର୍ମର କାମ କରୁଛି।
କେନ୍ଦ୍ରାପଡ଼ାର ସାହସୀ କୁନି ଝିଅଙ୍କ ସହ ସେଲ୍ଫି ଉଠାଇବା ପରେ ନବୀନ ଏହାକୁ ନେଇ ଟ୍ୱିଟ୍ କରିଛନ୍ତି। ନବୀନ କହିଛନ୍ତି, ଏହା ତାଙ୍କର ପ୍ରଥମ ସେଲ୍ଫି। ନିଜେ ମୁଖ୍ୟମନ୍ତ୍ରୀ ମୋବାଇଲ ଧରି ଦୁଇ ଝିଅଙ୍କ ସହ ଫଟୋ ଉଠାଇଥିବା ଦେଖିବାକୁ ମିଳିଥିଲା। ନବୀନ ତାଙ୍କ ଟ୍ୱିଟରରେ ଏହାକୁ ଖୁସିର ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। କେନ୍ଦ୍ରାପଡ଼ାର ସାହସୀ ଦୁଇ ଭଉଣୀ ଟିକି ଓ ବାସନ୍ତୀଙ୍କ ସହ ଫଟୋ ଉଠାଇ ସେ ଖୁସି ଥିବା କହିଛନ୍ତି। ଗତକାଲି ଏହି ଦୁଇ ଭଉଣୀଙ୍କୁ ସଚିବାଳୟରେ ସମ୍ବର୍ଦ୍ଧନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେମାନଙ୍କୁ ସାଇକେଲ ପ୍ରଦାନ କରିବା ସହ ସେମାନଙ୍କ ସାହସକୁ ପ୍ରଶଂସା କରିଥିଲେ। ଏହି ଦୁଇ ଭଉଣୀ କିଛିଦିନ ତଳେ କୁମ୍ଭୀର ସହ ଲଢ଼େଇ କରି ନିଜର ଆତ୍ମରକ୍ଷା କରିଥିଲେ। ତାଙ୍କ ସାହସକୁ ନେଇ ସବୁଆଡ଼େ ଚର୍ଚ୍ଚା ହୋଇଥିଲା। ସମ୍ବର୍ଦ୍ଧନା ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ସେଲ୍ଫି ନେବା ଦେଖାଯାଇଥିଲା। ପୂର୍ବରୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଏକ ମଲ୍ରେ ଲୋକଙ୍କ ସହ ଠିଆ ହୋଇ ସେଲ୍ଫି ନେଇଥିଲେ। ଏପରିକି ଓୟୁଏଟିର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେଲ୍ଫି ପାଇଁ ପୋଜ୍ ଦେଇଥିଲେ। ରମାଦେବୀ ଛାତ୍ରୀଙ୍କ ଫଟୋ ନେଇ ସୋସିଆଲ ମିଡିଆରେ ଭାଇରାଲ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିବା ଛାତ୍ରୀଙ୍କୁ ମଧ୍ୟ ସେଲ୍ଫି ପାଇଁ ପୋଜ୍ ଦେଇଥିବା ନଜରକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ମୋଦିଙ୍କୁ କେତୋଟି ପ୍ରଶ୍ନ ପଚାରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରସାଦ ପ୍ରଶ୍ନ କରିଛନ୍ତି, ବିଜେପି ଓ ବିଜେଡି ମିଳିତ ସରକାର ଥିବାବେଳେ ବିଜେପି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ଦାବି କରୁଥିଲା। ଅନ୍ୟ ରାଜ୍ୟକୁ ଏଭଳି ସୁବିଧା ମିଳୁଥିବା ବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବେ କି? ଚାଷୀ ଆତ୍ମହତ୍ୟା ଓଡ଼ିଶାର ଏକ ପ୍ରମୁଖ ପ୍ରସଙ୍ଗ ହୋଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶାର ଗରିବୀକୁ ଆକ୍ଷେପ କରୁଥିବା ବେଳେ ଏବେ ନାମମାତ୍ର ଚାଷୀଙ୍କୁ ଋଣ ଛାଡ଼ କରିବେ କି? ସେହିଭଳି ଜଷ୍ଟିସ୍ ଏମ୍ ବି ଶାହା ଖଣି ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଆଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ କି?
1 ଲକ୍ଷ ୟୁପିଏ ସରକାର କୃଷି ଋଣ ଛାଡ଼ କରିଥିଲେ 76,000 କୋଟି ଟଙ୍କା। ୟୁପିଏ ସରକାରର ସମୟକାଳର ଶେଷ ଭାଗରେ ଏ ରିପୋର୍ଟ ସରକାରଙ୍କୁ ଦିଆଯାଇଥିଲା, କେନ୍ଦ୍ର ସରକାରଙ୍କୁ ଦିଆଯାଇଥିଲା। ତେଣୁ ଆମେ ଆଶା ଏବଂ ଅପେକ୍ଷା ରଖିଥିଲୁ, ପରବର୍ତ୍ତୀ ସରକାର ଆସିବା ପରେ ଓଡ଼ିଶାରେ ନ୍ୟାଯ୍ୟ ଦାବି ପୂରଣ କରାଯିବ, ଓଡ଼ିଶାକୁ ସ୍ୱତନ୍ତ୍ର ଆର୍ଥିକ ସହାୟତା କେବଳ ନୁହେଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବ।
ବିସ୍ମୟ କନ୍ୟା ଧରିତ୍ରୀର ପାଳିତ ହୋଇଛି ଏକୋଇଶିଆ। ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଆୟୋଜନ କରାଯାଇଛି ଉତ୍ସବ। ଯାଜପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ସେଲ୍ ପକ୍ଷରୁ ଏହି ଉତ୍ସବର ଆୟୋଜନ କରାଯାଇଛି। ଖତଗଦାରୁ ଉଦ୍ଧାର ପରେ ଧରିତ୍ରୀକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲା ଯାଜପୁର ଜିଲ୍ଲା ପ୍ରଶାସନ। କନ୍ୟା ସନ୍ତାନ ଅଲୋଡ଼ା ନୁହେଁ, ଏହି ସଚେତନତା ବାର୍ତ୍ତା ଦେବାକୁ ପ୍ରୟାସ କରିଛି ପ୍ରଶାସନ। ଭୂମି କନ୍ୟା ଧରିତ୍ରୀର ଏକୋଇଶିଆ। କନ୍ୟା ସନ୍ତାନ ଅଲୋଡ଼ା ନୁହେଁ, ଅଶୁଭ ନୁହେଁ, ଶୁଭର ପ୍ରତୀକ। ବାର୍ତ୍ତା ଦେବାକୁ ପ୍ରଶାସନର ଉଦ୍ୟମ। ପାଳିତ ହେଉଛି ବିସ୍ମୟ କନ୍ୟା ଧରିତ୍ରୀର ଏକୋଇଶିଆ। ଯାଜପୁର ବିରଜା ମନ୍ଦିର ନିକଟସ୍ଥ ବିରଜା କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଛି ବର୍ଣ୍ଣାଢ୍ୟ ଉତ୍ସବ। କନ୍ୟା ସନ୍ତାନ ଅଲୋଡ଼ା ନୁହେଁ, ସେମାନେ ଅଶୁଭ ନୁହନ୍ତି, ଶୁଭର ପ୍ରତୀକ। ପ୍ରତ୍ୟେକ ଶିଶୁର ସୁନେଲି ଭବିଷ୍ୟତ ରହିଛି।
କୌଣସି ଶିଶୁ ଧରିତ୍ରୀ ପରି ଅବହେଳାର ଶିକାର ନ ହୁଅନ୍ତୁ, ଏଥିପାଇଁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ପ୍ରଶାସନ ଆୟୋଜନ କରିଛି କୁନି ଝିଅ ଧରିତ୍ରୀର ଶୁଭ ଏକୋଇଶିଆ। କଟକର ଶିଶୁ ସୁରକ୍ଷା ଅନୁଷ୍ଠାନ ବସୁନ୍ଧରାରୁ ଆଦରଣୀୟ କୁନି ଝିଅ ଧରିତ୍ରୀଙ୍କୁ ଏକୋଇଶିଆ ପାଇଁ ଯାଜପୁରକୁ ଅଣାଯାଇଛି।
ଧରିତ୍ରୀ ଅଲୋଡ଼ା ନୁହେଁ, ସେ ପ୍ରଶାସନର ଆଦରଣୀୟା କୁନି ଝିଅ। ତାର ଆଜି ପ୍ରଶାସନ ଏକୋଇଶିଆ ପାଳନ କରୁଛି। ଧରିତ୍ରୀର ଏକୋଇଶିଆ ପାଇଁ ଆମର ବିରଜା କଲ୍ୟାଣ ମଣ୍ଡପ ସଜାଯାଇଛି ଏବଂ ଆବଶ୍ୟକୀୟ ଭୋଜିଭାତର ଆୟୋଜନ କରାଯାଇଛି ଏବଂ ବିଭିନ୍ନ ଅତିଥି ଅଭ୍ୟାଗତମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଜିତି ଯାଇଛି ଧରିତ୍ରୀ। ମାର୍ଚ୍ଚ ମାସ 25 ତାରିଖ ସକାଳ 5ଟାରେ ଜନ୍ମ ନେଇଥିଲା ଧରିତ୍ରୀ। ସକାଳର ସୂର୍ଯ୍ୟ ଆଲୋକ ଦେଖିବା ଆଗରୁ ବାପା ସାଜିଥିଲା ଯମଦୂତ। କାନ୍ଧରେ ବୋହି ନେଇଥିଲା କଅଁଳା ଶିଶୁକୁ। ଯାଜପୁର ଶ୍ୟାମସୁନ୍ଦରପୁରର ଏକ ଖତ ଗଦାରେ ପୋତି ଦେଇଥିଲା ଜନ୍ମ କଲା ଝିଅକୁ। ହେଲେ ନିୟତିର ଥିଲା ଭିନ୍ନ ନିର୍ଦ୍ଦେଶ। ଜୀବନ ଯିବା ଆଗରୁ ସ୍ଥାନୀୟ ଲୋକଙ୍କ ନଜର ପଡ଼ିଥିଲା ପୋତା ଯାଇଥିବା ନବଜାତକ ଉପରେ। ସ୍ଥାନୀୟ ଲୋକଙ୍କ ସହାୟତାରେ ବଞ୍ଚି ଯାଇଥିଲା ଧରିତ୍ରୀ। ଖବର ପାଇ ତତ୍ପରତା ଦେଖାଇଥିଲା ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ସେଲ୍ ଓ ଜିଲ୍ଲା ପ୍ରଶାସନ। କୁନି ଝିଅକୁ ପୋଷ୍ୟକନ୍ୟା ଭାବେ ଗ୍ରହଣ କରିଥିଲା ପ୍ରଶାସନ, ଆଉ ନାଁ ଦେଇଥିଲା ଧରିତ୍ରୀ।
ତାକୁ ଏକ ଅଲୋଡ଼ା ସନ୍ତାନ ରୂପେ ପରିଗଣିତ ହେବାକୁ ନ ଦେଇ ଆମେ ତାକୁ ପୋଷ୍ୟ ସନ୍ତାନ ରୂପେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଗ୍ରହଣ କରାଯାଇଛି ଏବଂ ତାର ଚିକିତ୍ସା ଏବଂ ଭରଣ ପୋଷଣ ସମସ୍ତ ପ୍ରକାରର ତାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବହନ କରିବ ଏବଂ ରାଜ୍ୟ ସରକାର ବହନ କରିବ। ଆସନ୍ତା ଜାନୁଆରୀ ଏପ୍ରିଲ 14 ତାରିଖ ଦିନ, ଯେଉଁଦିନ ତାର 21 ଦିନ ପୁରୁଛି, ସେଦିନ ତାର ଏକୋଇଶିଆ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯିବ ବିରଜା ମନ୍ଦିରରେ।
ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ମାନସିକତା? ଯାଜପୁର ଜିଲ୍ଲା ପ୍ରଶାସନର ସଚେତନତା ବାର୍ତ୍ତା ସମାଜକୁ ପ୍ରଭାବିତ କରିବ ତ? ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଗୃହମନ୍ତ୍ରୀ ରାଜନାଥ ସିଂ। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଥିବାବେଳେ ପୂର୍ବରୁ ଆଜି ଦିନ ଦ୍ୱିପହରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପହଞ୍ଚି ସାରିଥିବା ବେଳେ ବର୍ତ୍ତମାନ ସମୟରେ ଗୃହମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି। ବିମାନ ବନ୍ଦର ଯୋଗେ ତାଙ୍କୁ ଅଣାଯାଇଛି। ବର୍ତ୍ତମାନ ସମୟରେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କଡ଼ା ସୁରକ୍ଷା ଭିତରେ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଉଛି। ଆସନ୍ତାକାଲି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଥିବାବେଳେ ବିଜେପିର ତୁଙ୍ଗ ତୁଙ୍ଗ ନେତା ଭୁବନେଶ୍ୱରରେ ଆସି ଡେରା ପକାଇଲେଣି, ଭୁବନେଶ୍ୱରରେ ପହଞ୍ଚିଲେଣି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଦିନ 3ଟା 30 ମିନିଟ୍ରେ। କିନ୍ତୁ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦିନରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ରହିଛି, ଗୃହମନ୍ତ୍ରୀ ରାଜନାଥ ସିଂ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରୁ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇଛି ଏବଂ ସେପଟେ ବିଜେପି କାର୍ଯ୍ୟାଳୟରେ ମଧ୍ୟ ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଥିଲେ, ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଏବଂ ଭୁବନେଶ୍ୱରରେ ଗୃହମନ୍ତ୍ରୀ ରାଜନାଥ ସିଂ ପହଞ୍ଚି ସାରିଛନ୍ତି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।